ହ୍ୟାଲୋ ଫ୍ରେଣ୍ଡସ୍, ଏମ୍ପାୟାର ଇଣ୍ଡିଆରେ ଆପଣଙ୍କୁ ସ୍ୱାଗତ କରୁଛି। ବହୁତ ଦିନ ପରେ କ୍ଲାସ୍ କରୁଛେ। ତ କିଛି କୋଶ୍ଚିନ୍ ଅଛି ମୋ ପାଖରେ, ମ୍ୟାଥର କିଛି କୋଶ୍ଚିନ୍ ଅଛି, ରିଜନିଂର। ତାକୁ ଆମେ ସଲ୍ଭ କରିବାକୁ ଚେଷ୍ଟା କରିବା ଯେତିକି କୋଶ୍ଚିନ୍ ଅଛି। ତା ପୂର୍ବରୁ ଆଉ ଗୋଟେ କଥା କହିବାକୁ ଚେଷ୍ଟା ଚାହିଁବି, ଯେଉଁ ଅଗଷ୍ଟ 29 ଏକ୍ଜାମ୍ ବାହାରିଛି ସମ୍ବଲପୁର ଆଉ କଟକର, ତା ପାଇଁ କୋଚିଂ ଆମର ଆରମ୍ଭ ହୋଇଯାଇଛି। ଆପଣମାନେ ଜଏନ୍ କରିପାରିବେ। ହଷ୍ଟେଲ ଫ୍ୟାସିଲିଟି ଅଛି, ସବୁ ପ୍ରକାର ଫ୍ୟାସିଲିଟି ଅଛି। ଯେଉଁମାନେ ପିଲା ଆମର ପଢ଼ୁଥିଲେ, ତୁମେ ତାଙ୍କୁ ବି ପଚାରିପାରିବ। ଥମ୍ବନେଲ୍ରେ ମୁଁ ନମ୍ବର ଦେଇଦେଇଛି, ତୁମେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବ। କଟକ ଆଉ ସମ୍ବଲପୁର ଆର ପାଇଁ ଯେଉଁ ଏକ୍ଜାମ୍ ହେବ 29 ଅଗଷ୍ଟରେ, ଠିକ୍ ଅଛି, ତା ପାଇଁ ଆଡ଼ଭର୍ଟାଇଜ୍ କରାହେଉଛି। ତ ହଷ୍ଟେଲ ଫ୍ୟାସିଲିଟି ଅଛି, ତୁମେମାନେ ଆସିକି ରହିକି ପଢ଼ିପାରିବ। ଯେଉଁମାନେ ବି ଦୂରରୁ ଆସିବ, ଯେଉଁମାନେ ଯିବା ଆସିବା କରିବାକୁ ଚାହିଁବ, ସେମାନେ କରିପାରିବ। ଆଉ ଥମ୍ବନେଲ୍ରେ ଯେଉଁ ନମ୍ବର ଦେଇଛି, ସେଇ ନମ୍ବରରେ କଣ୍ଟାକ୍ଟ କରିକି ତୁମେ ଯାଇପାରିବ। ଠିକ୍ ଅଛି, ପ୍ରଥମ କୋଶ୍ଚିନ୍ ଦେଖ। କୋଶ୍ଚିନ୍ ଭଲସେ ଦେଖାଯାଉନି, ମୁଁ ପଢ଼ିକି ଶୁଣିବାକୁ ଚେଷ୍ଟା କର। କୋଶ୍ଚିନ୍ ଦେଇଛି, a truck covers a distance of 640 kilometre. ତା କହିବାକୁ ଗୋଟେ ଟ୍ରକ୍ଟେ 640 କିଲୋମିଟର ଯାଉଛି ଇନ୍ 10 ଆୱାର, 10 ଘଣ୍ଟାରେ। ଠିକ୍ ଅଛି, ତାହେଲେ ଗୋଟେ ଟ୍ରକ୍ଟେ ଯଦି 10 ଘଣ୍ଟାରେ ଯାଉଛି 640 କିଲୋମିଟର। ତାପରେ ଦେଇଛି a car covers the same distance. ତାହେଲେ ଇଏ ଟ୍ରକ୍ ଗଲା, କାର୍ କ'ଣ ହେଲା ନା ସେମ୍ ଡିଷ୍ଟାନ୍ସ କଭର୍ କଲା, ସରି, ସେମ୍ ଡିଷ୍ଟାନ୍ସ ମାନେ କେତେ? ସେଇ 640 କିଲୋମିଟର ଗଲା। କେତେ ସମୟରେ ଗଲା? ଇନ୍ 8 ଆୱାର୍ସ, ଠିକ୍ ଅଛି, 8 ଘଣ୍ଟାରେ। ତାହେଲେ କୋଶ୍ଚିନ୍ ବୁଝିପାରିଲ, ଗୋଟେ ଟ୍ରକ୍ଟା ଯାଉଛି 640 କିଲୋମିଟର ପ୍ରତି ଘଣ୍ଟା, ସରି, 640 କିଲୋମିଟର ଦୂରତା ଗଲା କେତେ ସମୟରେ ନା 10 ଘଣ୍ଟାରେ। ଆଉ ଗୋଟେ କାର୍ଟେ 640 କିଲୋମିଟର ଗଲା 8 ଘଣ୍ଟାରେ। ତାହେଲେ ପଚାରିଛି କ'ଣ ନା what is the respective ratio, ଅନୁପାତ, ଠିକ୍ ଅଛି, between the speed of the truck and the car. ତାହେଲେ ପ୍ରଥମେ ସେ କହିବାକୁ ଯାଉଛି, କୋଶ୍ଚିନ୍ ପଚାରିଛି ଯେ ଟ୍ରକ୍ ଆଉ କାର୍ର ସ୍ପିଡ଼ର ମାନେ ବେଗର ରେସିଓ କେତେ? ତେଣୁ ରେସିଓ କେତେ ବାହାର କର। ରେସିଓ କାଢ଼ିବା ପାଇଁ ପ୍ରଥମେ ଆମେ କ'ଣ କରିବା? ତାଙ୍କର ବେଗ କାଢ଼ିବା। ତାହେଲେ ଟ୍ରକ୍ର କେତେ ହେବ? ବେଗର ଫର୍ମୁଲା କ'ଣ? ଦୂରତା ବାଇ ସମୟ। ଦୂରତା ହେଲା 640, କାରଣ ସମୟ ହେଲା 10 ଘଣ୍ଟା। କୋଉଠି ଶୂନ କାଟିଦିଅ, ହେଲା 64। ତାହେଲେ ଟ୍ରକ୍ର ହେଲା କେତେ? 64 କିଲୋମିଟର ପ୍ରତି ଘଣ୍ଟା। ଟ୍ରକ୍ର ବେଗ ହେଲା 64 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ସେଇଭଳିଆ କାର୍ର କେତେ ହେବ? ଦୂରତା ବାଇ ସମୟ। ଦୂରତା ହେଲା 640, ସମୟ ହେଲା 8 ଘଣ୍ଟା। ତାହେଲେ କୁହ କେତେ ହେବ? 640 ବାଇ 8, ତାହେଲେ 8 ଅଷ୍ଟା 64, ଆଉ ଗୋଟେ ଶୂନ 80। ତାହେଲେ ହେଲା 80 କିଲୋମିଟର ପ୍ରତି ଘଣ୍ଟା। କେତେ? 80 କିଲୋମିଟର ପ୍ରତି ଘଣ୍ଟା କାହାର ନା କାର୍ର ବେଗ। ତାହେଲେ ସେ ପଚାରିଛି କ'ଣ, ଦୁଇ ଜଣଙ୍କର ରେସିଓ କେତେ ହେବ? ତାହେଲେ ଟ୍ରକ୍ର କେତେ ବେଗ? 64 ଅନୁପାତ 80। ତାହେଲେ ଆକୁ ଆହୁରି ସରଳ କରିବା, କେତେ ହେଉଛି ଦେଖିବା। 64 ଅନୁପାତ 80। ତାହେଲେ ଦୁଇଟାକ 8ରେ କଟିଯିବ, କାଟିବା। ୟାକୁ 8ରେ କାଟିଲେ ହେଇଯିବ 10, ୟାକୁ 8ରେ କାଟିଦେଲେ ହେଇଯିବ 8। ତାପରେ 10କୁ 2ରେ କାଟିଦେଲେ ହେଇଯିବ 5, 8କୁ 2ରେ କାଟିଦେଲେ ହେଇଯିବ 4। ତାହେଲେ ଆନ୍ସର୍ ହେବ 4 ଅନୁପାତ 5। କେତେ ଆସିବ ନା 4 ଅନୁପାତ 5। ଅପସନ୍ ଡି ଅଛି 4 ଅନୁପାତ 5। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଯିବା। କ୍ୱେଶ୍ଚିନ୍ ଦେଇଛି, a cylinder has a diameter of 14 centimetre. Cylinder ଦେଖିଥିବେ ସମସ୍ତେ, ରୋଲ୍ ବାଡ଼ି ଯେଉଁଟା ଆମେ କହୁଛେ, ଏଇଟା ହେଲା ଗୋଟେ ସିଲିଣ୍ଡର, ଠିକ୍ ଅଛି। ତାହେଲେ ରାଡ଼ିୟସ୍ କେତେ ଦେଇଛି? ଆର୍ ଦେଇଦେଇଛି 14 ସେଣ୍ଟିମିଟର। ତାପରେ and the area of the curve surface ମାନେ କ'ଣ? CSA, curve surface area ବା ଲାଟରାଲ୍ ସର୍ଫେସ୍ ଏରିଆ ବି କହିପାରିବା। କର୍ଭ ସର୍ଫେସ୍ ଏରିଆ କେତେ ଦେଇଛି ନା 220 ସେଣ୍ଟିମିଟର ସ୍କୋୟାର। ତାପରେ ଦେଇଛି find the volume of the cylinder. ତାହେଲେ ସିଲିଣ୍ଡରର ଭଲ୍ୟୁମ୍ କେତେ ପଚାରିଛି। ତାହେଲେ ସିଲିଣ୍ଡରର ଭଲ୍ୟୁମ୍ କାଢ଼ିବା ପୂର୍ବରୁ ପ୍ରଥମେ ତାର ହାଇଟ୍ କେତେ କାଢ଼ିବା। ତାହେଲେ ଆମେ ଜାଣିଛେ ତାର କର୍ଭ ସର୍ଫେସ୍ ଏରିଆ ଫର୍ମୁଲା କ'ଣ ସିଲିଣ୍ଡରର ନା 2 ପାଇ ଆର୍ ଏଚ୍। ତାହେଲେ 2 pi r h is equal to 220।
2 ଗୁଣନ ପାଇ କେତେ? 22 ବାଇ 7 ଗୁଣନ ରାଡ଼ିୟସ୍ କେତେ? 14 ଗୁଣନ ଏଚ୍ is equal to 220। ତାହେଲେ କାଟିବା ଏଠି, 14 କାଟିଦେଲେ 7 କେତେ ହେଇଯିବ? 7 ଦୁଗୁଣେ 14। ତାହେଲେ ବାମ ପଟେ 22 ଅଛି, ଡାହାଣ ପଟେ 220 ଅଛି, କାଟିଦିଅ 22ରେ, ରହିବ କେତେ? 10। ଆଉ ଗୋଟେ 2 ଅଛି, 10କୁ କାଟିଦେଲେ ଇଏ ହେଇଯିବ 5। ଆଉ ବାମ ପଟେ ରହିଲା ଗୋଟେ 2, ଡାହାଣ ପଟେ ଗୋଟେ 5, ତାହେଲେ କେତେ ରହିଲା? 2h is equal to 5, 2h is equal to 5। ତାହେଲେ ଏଚ୍ କେତେ ହେବ? 2h is equal to 5। 2h is equal to 5 ହେଲା, ତାହେଲେ ଏଚ୍ର ମୂଲ୍ୟ କେତେ ହେବ? 5 ବାଇ 2। ଠିକ୍ ଅଛି, ଦୁଇଟା ଆସି ଏପଟକୁ ପଳେଇ ଆସିଲା, 5 ବାଇ 2 ହେଇଗଲା। ତାହେଲେ ଏଚ୍ର ମୂଲ୍ୟ ବାହାରିଲା 5 ବାଇ 2। ତାହେଲେ ଫର୍ମୁଲା ପକାଇବା, ଭଲ୍ୟୁମ୍ କାଢ଼ିବା କେମିତି? ପାଇ ଆର୍ ସ୍କୋୟାର ଏଚ୍। ପାଇ ମାନେ 22 ବାଇ 7 ଇଣ୍ଟୁ ରାଡ଼ିୟସ୍ର ସ୍କୋୟାର ମାନେ 14 ଗୁଣନ 14 ଗୁଣନ 5 ବାଇ 2। ତାହେଲେ 14 2ରେ କାଟିଦିଅ, 2, 7 ଗୁଣ 14, 2 କାଟିଦିଅ, 2 2 କଟିଗଲା, ରହିଲା 22 ଗୁଣନ 14 ଗୁଣନ 5, 22 ଗୁଣନ 14 ଗୁଣନ 5, 14 ପଞ୍ଚା 70, 22 ଗୁଣନ 70, 22 ସତା 154, 154 ଗୋଟେ ଶୂନ, 1540। ଠିକ୍ ଅଛି, ତୁମେ ଏତିକି ନିଜେ ଗୁଣିକି ବାହାର କରିଦେବ। 22 ଗୁଣନ 14 ଗୁଣନ 5, ଆନ୍ସର୍ ଆସିବ 1540 ସେଣ୍ଟିମିଟର କ୍ୟୁବ୍, ଅପସନ୍ ଡି। ଠିକ୍ ଅଛି, 1540 centimetre cube. Next question, a coin is tossed thrice. ଠିକ୍ ଅଛି, ଥ୍ରାଇସ୍ ମାନେ କ'ଣ ନା ତିନି ଥର। ଗୋଟେ କଏନ୍କୁ ତିନି ଥର ପକା ହେଲା, ବୁଝିପାରୁଛ? ଟସ୍ କରାହେଲା, ମ୍ୟାଚ୍ ଖେଳିବା ପୂର୍ବରୁ ଟସ୍ ପକାଇଥିବ, ତାହେଲେ କଏନ୍କୁ ତିନି ଥର ଟସ୍ କରାହେଲା। ତାହେଲେ ପଚାରିଛି କ'ଣ? ଆଣ୍ଡ ରେଜଲ୍ଟ ନୋଟେଡ଼ ଡାଉନ୍। ଯାହା ଯାହା ବାହାରିଲା, ଟସ୍ ପଡ଼ିଲା ପରେ ଯାହା ହେଲା, ରେଜଲ୍ଟ ପଡ଼ିଲା, ହେଡ଼୍ ହେଲା କି ଟେଲ୍ ଆସିଲା, ସବୁ ଗୋଟେ ଜାଗାରେ ଲେଖା ହେଇକି ରଖାହେଲା। ତାହେଲେ ସେ କହିବାକୁ ଚାହୁଁଛି the possible outcomes, number of outcomes, ତାମାନେ କ'ଣ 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 କେତେଟା ଆକ୍ଚୁଆଲି ଆମ ରେଜଲ୍ଟ ହେଇପାରିବ। ଯଦି ଆମେ ଗୋଟେ କଏନ୍କୁ ତିନି ଥର ପକାଇଲେ ଆମ ରେଜଲ୍ଟ କ'ଣ କ'ଣ ହେଇପାରିବ? ତାହେଲେ ମନେ ରଖିବ, କଏନ୍ର ଥରେ ପକାଇଲେ ଆମକୁ କ'ଣ ଆସିବ? ହେଡ଼୍ ଆସିବ କିମ୍ବା ଟେଲ୍ ଆସିବ, ମାନେ କେତେଟା ଆସିବ? ଦୁଇଟା ଆସିବ। ତ ଆମେ 2 ନେଇଯିବା। କେତେଥର ପକା ହେଇଛି? ତିନି ଥର ନା 2ର ପାୱାର 3। ତମ ଆନ୍ସର୍ ବାହାରିଯିବ, ବୁଝିପାରିଲ? 2ର ପାୱାର 3। ତାହେଲେ 2ର ପାୱାର 3 କେତେ? 2ର କ୍ୟୁବ୍, 2 ଦୁଗୁଣେ 4 ଦୁଗୁଣେ 2 ଗୁଣନ 2 ଗୁଣନ 2। 2ର ପାୱାର 3 ମାନେ କ'ଣ? 2 ତିନି ଥର ଗୁଣିବା, 2 ଦୁଗୁଣେ 4 ଦୁଗୁଣେ 8। ତା ଆନ୍ସର୍ ହେବ 8, ଯେଉଁଟାକି ଅପସନ୍ରେ ଦେଇନି, ଲିଭ୍ କଟିଯାଇଛି, ଅପସନ୍ ଏ 8 ଆସିବ। Next question, find the smallest number which when divided by 210 and 270 leaves the remainder 6 each case. ତାହେଲେ କହିବାକୁ ଚାହୁଁଛି, ଏମିତି ଗୋଟେ ନମ୍ବର କୁହ ଯେଉଁଟାକି ତାକୁ 210ରେ ହରିଲେ କିମ୍ବା 270ରେ ହରିଲେ ଭାଗଶେଷ 6 ହେଉଥିବ, ମାନେ କ'ଣ 6 ବଳି ଯାଉଥିବ। ତାହେଲେ ସଂଖ୍ୟାକୁ 210ରେ ହର କିମ୍ବା 270ରେ ହର, 6 ବଳିଯିବ। ତାହେଲେ ଅପସନ୍ ଦେଖ, ଗୋଟେ ହେଲା 1380, 1860, 1890, 1896। ତ ବୁଝିବାକୁ ଚେଷ୍ଟା କର, ଆମର କ'ଣ କ'ଣ ଦେଇଛି କୋଶ୍ଚିନ୍? 210 ଆଉ 270। ଠିକ୍ ଅଛି, ତାହେଲେ ଦେଖ ଏକ ଘରେ କେତେ ଅଛି ନା 0 ଅଛି। ଠିକ୍ ଅଛି, ତ ଆମେ 270 ଯେତେ ବି ଗୁଣିବା ତାହେଲେ ଏକ ଘରେ ନିଶ୍ଚୟ 0 ଆସିବ, ବୁଝିପାରୁଛ? ଏକ ଘରେ ନିଶ୍ଚୟ 0 ଆସିବ। ତାହେଲେ ଯଦି ଏକ ଘରେ 0 ଆସିବ ସେ ନିଶ୍ଚୟ ଛିଣ୍ଡିଯିବ, କିନ୍ତୁ ଆମର ଏଠି ଛିଣ୍ଡିବା ଦରକାର ନାହିଁ। ଆମର କ'ଣ ଦରକାର ଏଠି? ଆମର ଏଠି କହିଛି ଯେ ନା 6 ବଳିବ। ତାହେଲେ ବୁଝିପାରୁଛ? ତାହେଲେ ଏକ ଘରେ ଯେଉଁଠି 6 ଥିବ ସେଇଟା ହେଉଛି ଆମର ଆନ୍ସର୍। କାହିଁକି ବୁଝିପାରୁଛ ନା 210ରେ ଯାହା ବି ଗୁଣ ତାର ଏକ ଘରେ 0 ଆସିବ, ମାନେ ଏଇଭଳିଆ କିଛି 1380 କି 1860, ଯାହାର ଏକ ଘରେ 0 ଥିବ, ଏଇଭଳିଆ ଗୋଟେ ଆସିବ। ଯଦି ଏଇଭଳିଆ ଆସିବ ତାହେଲେ ଏଗୁଡ଼ା କେବେ ବି ଛିଣ୍ଡି ଯାଇପାରନ୍ତି, କିନ୍ତୁ ଯେତେବେଳେ ଏକ ଘରେ 6 ଥିବ ସେଇ ଗୋଟାକ ହିଁ 6 ବଳିବ। ଏଥିରେ କେବେ 0 ବଳିବ କିମ୍ବା କିଛି 10 ବଳିବ, 20 ବଳିବ, 30 ବଳିବ, କିନ୍ତୁ 6 କେବେ ବଳିବନି। ଏଥିରେ ବି ସେୟା 0 ଅଛି, ପୁରା ଛିଣ୍ଡିଯିବ, ନହେଲେ 10 ବଳିବ, ନହେଲେ 20, ନହେଲେ 30, ଏଇଭଳିଆ କିଛି ବଳିବ। ତାହେଲେ 1896 ହେବ ଆନ୍ସର୍, କାରଣ 6 ଏଠି ବଳିଯିବ। ଏକ ଘରେ କେଉଁଠି 6 ଅଛି ଦେଖିବ, ଏଇଟା ତୁମ ଆନ୍ସର୍। ଆନ୍ସର୍ ହେବ ଅପସନ୍ ଡି 1896। ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦେଖାଯାଉନି ଭଲସେ।
10 men can finish a piece of work in 10 days. ତାହେଲେ କହିବାକୁ ଯାଉଛି ନା 10 ଜଣ ପୁରୁଷ ମେନ୍ ଗୋଟେ କାମକୁ 10 ଦିନରେ କରିଦେଉଛନ୍ତି। ତାହେଲେ ସେଭଳିଆ ସେ କହୁଛି ହ୍ୱେୟାର ଆଜ୍ 12 ଓମେନ୍, 12 ଜଣ ସ୍ତ୍ରୀ ଲୋକ, ଠିକ୍ ଅଛି, ସେଇ କାମଟାକୁ 10 ଜଣ କରିଦେଉଛନ୍ତି। ତାହେଲେ ଆମେ ଏଠି କହିପାରିବା 10 ଜଣ ପୁରୁଷ ଯେତିକି କାମ କରୁଛନ୍ତି ସେ କାହା ସମାନ ନା 12 ଜଣ ସ୍ତ୍ରୀ ଲୋକ ସହିତ ସମାନ। ବୁଝିପାରୁଛ? 10 ଜଣ ପୁରୁଷଙ୍କ କାମ 12 ଜଣ ସ୍ତ୍ରୀ ଲୋକ ସହିତ କାମ ସମାନ। ତାହେଲେ ଗୋଟେ ପୁରୁଷ କେତେ ସହିତ ସମାନ ହେବ ନା 12 ବାଇ 10। ଐକିକ ଧାରା ଯାହା ବାଁ ପଟେ ଯାହା ଅଛି ଖାଲି ହରି ହେଇଯିବ ଡାହାଣ ପଟୁ ଆସିଲେ, 12 ବାଇ 10 ସ୍ତ୍ରୀ ଲୋକ ସହିତ ସମାନ। ବୁଝିପାରୁଛ? ତାହେଲେ ଗୋଟେ ପୁରୁଷ 12 ବାଇ 10 ସ୍ତ୍ରୀ ଲୋକ ସହିତ ସମାନ। ତାହେଲେ କୋଶ୍ଚିନ୍ କ'ଣ ଦେଇଛି ଏଠି? ଯଦି 15 ମେନ୍ ଆଣ୍ଡ 6 ଓମେନ୍, ତାହେଲେ କେତେ ଜଣ କରିବେ କାମ? 15 ଜଣ ମେନ୍ ଆଉ 6 ଜଣ ଓମେନ୍। ତାହେଲେ ମୋତେ କୁହ ଆମେ କୋଶ୍ଚିନ୍ କେମିତି ସହଜ କରିବା ନା ପୁରୁଷକୁ ଆମେ ସ୍ତ୍ରୀରେ କନଭର୍ଟ କରିଦେବା। ତାହେଲେ ଆମେ ଜାଣିଛେ ଗୋଟେ ପୁରୁଷ ହେଉଛି 12 ବାଇ 10 ସ୍ତ୍ରୀ, ତାହେଲେ 15 ଜଣ ପୁରୁଷ କେତେ ହେବ ନା 15 ଗୁଣନ 12 ବାଇ 10 ସ୍ତ୍ରୀ ଲୋକ। ତାହେଲେ ଯଦି ଆମେ 5 କାଟିଦେବା କେତେ ହେଇଯିବ? 5 ଦୁଗୁଣେ 10, 15ରୁ କାଟିଦେଲେ 5 3 15, ତାହେଲେ 12କୁ 2ରେ କାଟିଦେଲେ ହେଇଯିବ 6। ତାହେଲେ 6 ଗୁଣନ 3 ଆସିଲା 18। ତାହେଲେ 15 ଜଣ ପୁରୁଷ କାହା ସହିତ ସମାନ ନା 18 ଜଣ ସ୍ତ୍ରୀ ଲୋକ ସହିତ ସମାନ। ତାହେଲେ ବର୍ତ୍ତମାନ ଆମେ କେତେ ଜଣ ହେଇଗଲେ କାମ କରିବାକୁ ନା 18 ଜଣ ସ୍ତ୍ରୀ ଲୋକ ଆଉ 6 ଜଣ ସ୍ତ୍ରୀ ଲୋକ ମିଶିଗଲେ କେତେ ଟୋଟାଲ୍ 1824, 24 ଜଣ ସ୍ତ୍ରୀ ଲୋକ କାମ ଆମେ ବାହାର କରିବା। ତାହେଲେ ଏବେ ସବୁ ଭୁଲିଯାଅ, କେବଳ କେତିକି ମନେ ରଖିବ ନା 24 ଜଣ ସ୍ତ୍ରୀ ଲୋକ। ଠିକ୍ ଅଛି, 24 ଜଣ ସ୍ତ୍ରୀ ଲୋକ କେତେ ଦିନରେ କାମ କରିବେ? ତାହେଲେ 12 ଜଣ ଯଦି 10 ଦିନରେ କରୁଛନ୍ତି, ଲୋକ ସଂଖ୍ୟା କ'ଣ ହେଇଗଲା? 24 ଜଣ ହେଇଗଲା। ତାହେଲେ 12 ଜଣ 10 ଦିନ ଗଲେ ତାହେଲେ ଡବଲ୍ ହେଇଯାଉଛି। ଠିକ୍ ଅଛି, ଲୋକ ସଂଖ୍ୟା ଡବଲ୍ ହେଇଯାଉଛି, ଦିନ ସଂଖ୍ୟା କମିଯିବ। ଭାବ ତମେ ଯେତେ ଲୋକ ଅଧିକା ହେବେ ତୁମ କାମଟା ସେତେ ଜଲ୍ଦି ସରିବ। ବୁଝିପାରୁଛ? ତୁମ ପିଆଜ ଗୋଟେ ପକେଟ୍ କାଟିବାର ଅଛି, ତାହେଲେ ଯଦି 5 ଜଣ ଯେତିକି ସମୟରେ କାଟିବେ, 10 ଜଣ ହେଲେ ଆହୁରି ସମୟ କମିଯିବ। କେତେ କମିବ ନା ଇଏ 2 ଗୁଣା ବଢ଼ିଲା ମାନେ ଇଏ 2 ଗୁଣା କମିବ, ଇଏ ଡବଲ୍ ହେଲା ମାନେ ଇଏ ଅଧା ହେଇଯିବ। ଯଦି 12 ଜଣ 10 ଦିନରେ କରୁଛନ୍ତି, 24 ଜଣ କରିବେ ତାର ଅଧା, 5 ଦିନରେ। କେତେ ଦିନ କରିବେ ନା 5 ଦିନରେ। Option B. Next question, train 132 metre long, 132 metre long passes a telephone post. ତାହେଲେ ଗୋଟେ ଖୁଣ୍ଟକୁ ଅତିକ୍ରମ କଲା ବା ଟେଲିଫୋନ୍ ପୋଷ୍ଟକୁ, ତାକୁ ଆମେ ନେଗ୍ଲିଜିବଲ୍ ବା ଜିରୋ ଭାବରେ ଭାବିବା। ତାକୁ ଅତିକ୍ରମ କଲା ମାନେ ସେ ନିଜର ଦୈର୍ଘ୍ୟକୁ ଅତିକ୍ରମ କଲା। 132 ମିଟର ଗଲା 6 ସେକେଣ୍ଡରେ, ତାହେଲେ ତା ବେଗ କେତେ ହେବ? 132 ବାଇ 6। ତାହେଲେ 132 ବାଇ 6 କେତେ ହେବ? 22 ଷୋହଳ 132। ତାହେଲେ ବେଗ ହେଲା 22 ମିଟର ପ୍ରତି ସେକେଣ୍ଡ। ତାହେଲେ କୋଶ୍ଚିନ୍ କ'ଣ ପଚାରିଛି ନା ସ୍ପିଡ଼ ଅଫ୍ ଟ୍ରେନ୍, ତାହେଲେ କିଲୋମିଟର ପ୍ରତି ଘଣ୍ଟାରେ ଦେଇଛି। ଠିକ୍ ଅଛି, ତାହେଲେ ହେଲା 22 ମିଟର ପ୍ରତି ସେକେଣ୍ଡ, ତାର ବେଗ ହେଲା 22 ମିଟର ପ୍ରତି ସେକେଣ୍ଡ। ତାକୁ କିଲୋମିଟର ପ୍ରତି ଘଣ୍ଟା କରେ କ'ଣ କରିବା ନା 18 ବାଇ 5 ଗୁଣିଦେବା, 18 ବାଇ 5। ତାହେଲେ 22କୁ 5 କାଟ, 5 ଚଉ 20, ରହିଲା 2, ଦଶମିକ ଦେଇଦିଅ, 20 5 ଚଉ 20, 4.4 ଗୁଣନ 18। ତାହେଲେ 18 ଚଉ 72, 18 ଚଉ 72 ମାନେ 7.2 କେତେ ହେଲା? 7 2 9, 79.2। ତାହେଲେ 79.2 କିଲୋମିଟର ପ୍ରତି ଘଣ୍ଟା। ତାହେଲେ ବେଗ କେତେ ହେବ? 18 ବାଇ 5 ଗୁଣିଦେବ, 79.2 kilometre per hour. Option B, sorry, option C ହେବ। ନେକ୍ସଟ କ୍ୱେଶ୍ଚିନ୍, ଏଇଟା ଦେଖ, କ୍ୱେଶ୍ଚିନ୍ଟା ବହୁତ କନଫ୍ୟୁଜ୍, କ୍ୱେଶ୍ଚିନ୍ଟା ଭଲସେ ଦେଖାଯାଉନି। ତ ଧର ଯଦି ଏ ଦେଇଥିବ 5 the power 4 by 5ର ସ୍କୋୟାର ଗୁଣନ 5ର 4 ବାଇ 5ର ସ୍କୋୟାର। ଠିକ୍ ଅଛି, କ୍ୱେଶ୍ଚିନ୍ ଠିକ୍ ଜଣା ନାହିଁ, କ୍ୱେଶ୍ଚିନ୍ ଭାବୁଛି ଯଦି ଏଇଆ ହେଇଥିବ ତାହେଲେ ଆନ୍ସର୍ କ'ଣ ମୁଁ ଏଇଆ କହୁଛି। ଠିକ୍ ଅଛି, କ୍ୱେଶ୍ଚିନ୍ କ୍ଲିୟର ଦେଖାଯାଉନି, କେଉଁଠି କ'ଣ କେଉଁଠି କ'ଣ ଦେଇଛି। ଯଦି କେବଳ ଏତିକି ଦେଇଥିବ 5 the power 4, ତାପରେ ଏଇଟା ହିନ୍ଦୀରେ ଦେଇଛି ବୋଧେ ମୋତେ ଲାଗୁଛି ଯାହା, 5 the power 4 by 5ର ସ୍କୋୟାର କେତେ ହେବ? ମନେ ଯେତେବେଳେ ସେମ୍ ବେସ୍ ଅଛି, ଠିକ୍ ଅଛି, 5 5 ଅଛି, ତାଙ୍କ ପାୱାର ଅଛି 4 ଆଉ 2, କ'ଣ ହେବ ଏଠି ହରଣ ହେଉଛି ମାନେ ତାଙ୍କ ପାୱାରଟା ମାଇନସ୍ ହେଇଯିବ। ତାହେଲେ ଉପରେ ଥିଲା 4, 4ରୁ 2 ଫେଡ଼ିଦେବା 2 ହେଇଗଲା, ତାହେଲେ 5, 5ର ପାୱାର 2 ହେବ ଆନ୍ସର୍। ଆନ୍ସର୍ ହେବ 5ର ସ୍କୋୟାର, ଅପସନ୍ ଡି। ବୁଝିପାରିଲ କେତେ ହେବ? 5ର ସ୍କୋୟାର ହେବ ଆନ୍ସର୍।
Next question, if a plus b is equal to 7 and ab is equal to 12, ପଚାରୁଛି କ'ଣ? A square plus b square। ତାହେଲେ ମୋତେ କୁହ, a square plus b square formula କ'ଣ ନା a plus b ର whole square minus 2ab। ତାହେଲେ ମୋତେ କୁହ, a plus b କେତେ? 7। A plus b ର ହୋଲ୍ ସ୍କୋୟାର ନେଇଯା, କେତେ ହେବ? ଏଟା ହୋଲ୍ ସ୍କୋୟାର ନେଇଗଲେ 7 ବି ସ୍କୋୟାର ହେଇଯିବ, କେତେ ହେଇଯିବ? 49। ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେଲା 49 ମାଇନସ୍ 2ab, ab ହେଲା 12, 2 ଗୁଣିତ ଦୁଇ ପଟେ 12 ଗୁଣନ 2 କେତେ ହେଇଯିବ? ଇଏ 24 ହେଇଯିବ। ତାହେଲେ 2ab ହେଇଯିବ 24। ତାହେଲେ 49 ମାଇନସ୍ 24 is equal କେତେ? 25। ତାହେଲେ ଆନ୍ସର୍ ହେବ 25। ବୁଝିପାରିଲା କେଉଁଥିରୁ ଆସିଲା ନା a square plus b square is equal to a plus b ର whole square minus 2ab। କୋଉଠି ଆସିଲା ଏଟା ନା a plus b ର whole square is equal to a square plus b square plus 2ab। A square plus b square ଆମେ କ'ଣ କରିବା? 2ab ଟା ଏପଟେ ପ୍ଲସ୍ ହେଇଗଲେ ସେପଟେ ନେଇକି ମାଇନସ୍ କରିଦେବା, ମାଇନସ୍ 2ab କରିଦେବା, ଆନ୍ସର୍ ବାହାରିଯିବ a plus b ର whole square minus 2ab। Next question, the product obtained on multiplying 624 by number is 624। ତାହେଲେ ସେ କହିବାକୁ ଚାହୁଁଛି, ଯଦି ଆମେ 624ରେ ଗୋଟେ ସଂଖ୍ୟାଟେ ଗୁଣିଲେ, ମଲ୍ଟିପ୍ଲାଏ କଲେ, ଗୁଣିଲେ, ତାହେଲେ ସଂଖ୍ୟାଟା ହେଲା 624 ହେଇଯାଉଛି। ବୁଝିପାରୁଛ? ତାହେଲେ ସେ କେଉଁ ସଂଖ୍ୟାରେ ଆମେ ଗୁଣୁଛେ? ତାହେଲେ ମନେ ରଖିଥିବ, ଆଉ ଥରେ ବୁଝେଇବାକୁ ଚେଷ୍ଟା କର। କ୍ୱେଶ୍ଚିନ୍ ଦେଇଛି, 624ରେ ଏମିତି କ'ଣ ଗୁଣିଲେ ସେ 624 ହେବ? ତାହେଲେ ଆମେ ଜାଣିଛେ, ଯେକୌଣସି ସଂଖ୍ୟାରେ ଆମେ ଯଦି 1 ଗୁଣିବା, ସେ ସେଇ ନିଜେ ସଂଖ୍ୟା ହେବ। ମାନେ 624ରେ ଯଦି ଆମେ 1 ଗୁଣିବା, ତାହେଲେ ସେଇ 624 ହେବ। ତାହେଲେ ଅପସନ୍ ବି ହେବ right answer, 624। Next question, the average age of 7 boys is 20 years. ତାହେଲେ 7 ଜଣ ବଏଜ୍ର ବୟସ କେତେ ଆଭରେଜ୍ ନା 20। ଠିକ୍ ଅଛି। ତାହେଲେ average age of the first 6 boys is 39/2। ତାହେଲେ ସେ କହିବାକୁ ଚାହୁଁଛି, 7ଟା ପୁଅ ପିଲାଙ୍କର ବୟସ, ଆଭରେଜ୍ ବୟସ ହେଉଛି 20। ଠିକ୍ ଅଛି। ତାହେଲେ 1, 2, 3 ଏମିତି କେତେ ଜଣ? 7 ଜଣ ଅଛନ୍ତି। ସମସ୍ତଙ୍କୁ ଆମେ 20 20 ଦେଲେ ଦେଇଦେଲେ, ମାନେ ଆଭରେଜ୍ ମାନେ କ'ଣ? ସମସ୍ତଙ୍କୁ ବାଣ୍ଟିବା, ସମାନ ସମାନ ଭାବରେ ବାଣ୍ଟିବା, ସମସ୍ତଙ୍କୁ 20 ଲେଖାଏଁ ଦେଇଦେଲେ। ତାହେଲେ ସେ କହିବାକୁ ଚାହୁଁଛି, ଯଦି ପ୍ରଥମ 6ଟା ହେଲା 39/2, 39/2 ମାନେ କେତେ ନା 19.5। ଠିକ୍ ଅଛି। ତାହେଲେ ୟାର ହେଲା 19.5, ପ୍ରଥମ 6ଟା ସମସ୍ତଙ୍କର ଆସିଲା, ପ୍ରଥମ 6ଟା ଯାଏଁ ଆସିଲା 19.5। ଯଦି କେଉଁ ଯାଏଁ ଆସିଲା ନା 6 ଯାଏଁ ଆସିଲା। ତାହେଲେ ଯେଉଁ 7 ନମ୍ବର ପିଲାଟା ବଳିଲା, ତାର ବୟସ କେତେ ନା ତାର 20 ତ ଆମେ ତାକୁ ଦେଇଥିଲେ। ଠିକ୍ ଅଛି, 20 ଦେଇଥିଲେ, ତା ବାଦ ଏକ୍ସଟ୍ରା କେତେ ଆସିବ ନା ଏମାନଙ୍କର ଦେଖ କ'ଣ ହେଉଛି ନା ମାଇନସ୍ ହେଉଛି। ଆଭରେଜ୍ କେତେ ଥିଲା? 20 ଥିଲା। 19.5 ହେଲା ମାନେ କମିଲା, ମାଇନସ୍ ହେଲା। କେତେ କେତେ କମିଲା? ଏଥିରେ 0.5 କମିଲା, ହାଫ୍, ଏଥିରେ 0.5, ଏମିତି କେତେଟା କମିଲା ନା 6ଟା କମିଲା 0.5। ତାହେଲେ 2ଟା ପଏଣ୍ଟ, ତାହେଲେ 6ଟା 0.5 ମିଶାଇ ତ କେତେ ହେଉଛି? ତ ଏଥିରେ ଯେଉଁଟା କମିଲା ସେଇଟା କ'ଣ ହେବ? ଲାଷ୍ଟରେ ମିଶିବ, ତ ସବୁବେଳେ ସଦାବେଳେ ସମାନ ହେବ। ଠିକ୍ ଅଛି। ତ ଗୋଟାକରେ କମିଲେ ଆରଟା ନିଶ୍ଚୟ ବଢ଼ିବ, ନହେଲେ ବାଲାନ୍ସ କେମିତି ହେବ? ତାହେଲେ ଏଥିରୁ କମିଗଲା 0.5, ଏମିତି କେତେଟା 0.5 କମିଲା ନା 6ଟା। ତାହେଲେ 6ଟା ହେଲେ 6 ଗୁଣନ 0.5 କେତେ ଆସିବ? 3। ବୁଝିହେଲା? କେତେ ଆସିବ? 3। ତାହେଲେ ଏଥିରେ 3 କମିଲା ମାନେ ଏଥିରେ 3 ବଢ଼ିଲା। ଠିକ୍ ଅଛି। 20 ପ୍ଲସ୍ 3 କେତେ ହେଇଯିବ ନା 23। ଯେଉଁ 3ଟା ଏଥିରେ କମିଲା, ସେଇ 3ଟା ଏଥିରେ ବଢ଼ିଯିବ। 20ରେ ଆଉ ଏକ୍ସଟ୍ରା 3 ମିଶିଯିବ, କାହିଁକିନା ଏଥିରେ ମାଇନସ୍ ହେଉଛି। ଯଦି ମାଇନସ୍ ହେଉଛି 3, ତାକୁ ଆମେ ଏଠାରେ ପ୍ଲସ୍ କରିବା, 20ରେ ପ୍ଲସ୍ କରିବା, ତାର ଆନ୍ସର୍ ଆସିବ 23। Next question, Shubham bought a mobile. Bought ମନେ ସଦାବେଳେ ମନେ ରଖିଥିବ, କୋଶ୍ଚିନ୍ରେ କ'ଣ ଦେଇଛି, କିଣିବା ନା ବିକିବା, ଲାଭ ନା କ୍ଷତି, ଏଇ ୱାର୍ଡ଼ ତକ ଦେଖିବା। ଆଉ କୋଶ୍ଚିନ୍ ଯାହା ଦେଇଛି ଆମ ଦରକାର ନାହିଁ କିଛି। ଶୁଭମ ଦେଇ ଦରକାର ନାହିଁ କିଛି ତା ନା। ଶୁଭମ ବଟ୍ କ'ଣ କିଣିଲା ଆମର ଦରକାର ନାହିଁ, ଖାଲି ଗୋଟେ ଜିନିଷ କିଣିଲା, ମୋବାଇଲ କିଣିଲା। କେତେରେ କିଣିଲା ନା 8,000 ଟଙ୍କାରେ, 8,000 ରୁପିସ୍, 8,000 ଟଙ୍କାରେ ଗୋଟେ ମୋବାଇଲଟେ କିଣିଲା। And sold it for 7,000 rupees. ତାହେଲେ ତାକୁ ତାହେଲେ କ୍ରୟ ମୂଲ୍ୟ ହେଲା 8,000, ବିକିଲା କେତେରେ ନା 7,000, ମାନେ ବିକ୍ରୟ ମୂଲ୍ୟ ହେଲା 7,000। ତାହେଲେ ପଚାରିଛି କ'ଣ ନା ଲସ୍ ପରସେଣ୍ଟେଜ୍ କେତେ, କେତେ ଟଙ୍କା ତାର ଲସ୍ ହେଲା।
ତାହେଲେ ଦେଖ, 8000 କିଣିକି ଯଦି 7000 ବିକିଲା, ତାର 1000 ଟଙ୍କା ନିଶ୍ଚୟ ଲସ୍ ହେଲା। କେତେ ଲସ୍ ହେଲା? 1000 ଟଙ୍କା କ୍ଷତି ହେଲା। ତୁମେ ଗୋଟେ ଜିନିଷକୁ 8000 କିଣିକି 7000 ବିକିଲ, 1000 ଟଙ୍କା ତୁମର କ୍ଷତି ହେଲା। ତାହେଲେ କେତେ ପରସେଣ୍ଟେଜ୍ କ୍ଷତି ହେଲା? ଫର୍ମୁଲା କ'ଣ ନା କ୍ଷତି ହରଣ କ୍ରୟ ମୂଲ୍ୟ ଗୁଣନ 100। ତାହେଲେ କ୍ରୟ ମୂଲ୍ୟଟା ତଳେ ରହିବ। ତାର କ୍ଷତି ହେଲା 1000 ବାଇ 8000, 8000 ହେଲା କ୍ରୟ ମୂଲ୍ୟ, ଗୁଣନ 100। ଆମର କ'ଣ ହୁଏ ନା କ୍ରୟ ମୂଲ୍ୟ ଅନୁସାରେ କରାଯାଏ, ତାକୁ ତଳେ କ'ଣ ରହିବ? କ୍ରୟ ମୂଲ୍ୟ ରହିବ। ତ ଏଠି ତିନିଟା ଶୂନ କାଟିଦିଅ, ତିନିଟା ଶୂନ, 100 ବାଇ 8। ତାହେଲେ 100କୁ 8ରେ କାଟ, 8 କେ 8 ପଡ଼ିଲା 2 20, 8 ଦୁଗୁଣେ 16, 4 ପଡ଼ିଲା 4, ଦଶମିକ ଦିଅ 40, 8 ପନ୍ଦର 40, ହେଲେ 12.5% ତାର କ'ଣ ହେଲା? କ୍ଷତି ହେଲା। ବୁଝିପାରିଲ? 12.5% କ୍ଷତି ହେଲା। ନେକ୍ସଟ କ୍ୱେଶ୍ଚନ୍ ଯିବା। ଇନ୍ ଅ ସ୍କୁଲ, ଠିକ୍ ଅଛି, ଟୋଟାଲ ଷ୍ଟ୍ରେନ୍ଥ 286, ଟୋଟାଲ ପିଲା ଅଛନ୍ତି 286। The ratio boys and girls is 8:5। ଠିକ୍ ଅଛି। ଏ 22 ମୋର୍ ଗାର୍ଲସ। ଆଚ୍ଛା, ପ୍ରଥମେ ଦେଖିବା ବଏଜ୍ କେତେ, ଗାର୍ଲସ କେତେ ଅଛନ୍ତି। ଟୋଟାଲ 8 5 13 ହେଇଗଲା। ପୁଅ ହେଲେ ଯଦି 8 ଭାଗ, ଝିଅ 5 ଭାଗ ହେଲେ ଟୋଟାଲ ହେଲା 13 ଭାଗ। ତାହେଲେ 286କୁ 13 ହରିଦିଅ, ଗୋଟେ ଭାଗ କେତେ ପଡ଼ିବ ନା 13 ଦୁଗୁଣେ 26 ପଡ଼ିଲା 2 26, 13 ଦୁଗୁଣେ 26, 22 ପଡ଼ିଲା। ତାହେଲେ ଗୋଟେ ଭାଗ ହେଲା 22। ତାହେଲେ ପୁଅ ହେଲେ 8 ଭାଗ, ଝିଅ ହେଲେ 5 ଭାଗ। ତାହେଲେ 22 ଅସନା କେତେ? 156। ତାହେଲେ ପୁଅ ସଂଖ୍ୟା ହେଲା 156, ଝିଅ ସଂଖ୍ୟା ହେଲା 22 ପଞ୍ଚା 110, ସରି। ତାହେଲେ ଝିଅ ସଂଖ୍ୟା ହେଲେ 110। ତାହେଲେ ସେ କହିବାକୁ ଚାହୁଁଛି ଝିଅ ସଂଖ୍ୟା କ'ଣ ହେଲା ନା 22 ବଢ଼ିଗଲେ, 22ଟା ଝିଅ ଆହୁରି ମିଶିଗଲେ। ତାହେଲେ ଏଥିରେ 22ଟା ଜଣ ମିଶିଗଲେ, ତାହେଲେ 110 ଗୁଣ ପ୍ଲସ୍ 22 132। ତାହେଲେ ସେ ପଚାରୁଛି କ'ଣ ନା ତାଙ୍କର ନୂଆ ରେସିଓ କେତେ? ତାହେଲେ ପୁଅ ହେଲେ 156, ଝିଅ ହେଲେ 132, ତାଙ୍କ ଅନୁପାତ ନେଇଯିବା। ୟାକୁ ମୁଁ ଯଦି 22ରେ କାଟିବି ଇଏ ହେଇଯିବ 22 ଅସନା, ୟାକୁ 22ରେ କାଟିଲେ ଇଏ ହେଲା 22 16, 8 ଅନୁପାତ 6। ୟାକୁ ଆମେ 2ରେ କାଟିଦେଲେ ଇଏ 4, 2ରେ କାଟିଦେଲେ ଇଏ 3, 4 ଅନୁପାତ 3। ଆନ୍ସର୍ କେତେ ହେବ? Option A, 4 ଅନୁପାତ 3। Successive discounts of 10% and 5% are equivalent to a single discount. ତାହେଲେ ଯେଉଁ 10% ଡିସକାଉଣ୍ଟ ଦେଲା, ତାପରେ 5% ଡିସକାଉଣ୍ଟ ଦେଲା, ତାହେଲେ ଯଦି ଆମେ ଗୋଟେ ଡିସକାଉଣ୍ଟ ଦେବା ତାହେଲେ କେତେ କାହା ଏତେ ସମାନ ହେବ? ତାହେଲେ ଧରନି ଆମର 100 ଟଙ୍କା ହେଲା, ଗୋଟେ ଜିନିଷ ଆମେ 100 ଟଙ୍କା କିଣିଲେ, ତ 10% ଡିସକାଉଣ୍ଟ ଦେଲେ ମାନେ କେତେ ଦେଲେ? ତାର 90% ବିକିଲେ, ଗୁଣନ 90 ବାଇ 100। ତାହେଲେ ତାକୁ କେତେ ଟଙ୍କାରେ ବିକିଲେ ନା 90 ଟଙ୍କାରେ ବିକିଲେ। 100 100 କଟିଗଲା, ଆଉ ହେଲା 90। ଠିକ୍ ଅଛି। ତାହେଲେ ଗୋଟେ ଜିନିଷକୁ 100 ଟଙ୍କା କିଣିଲେ ତାକୁ ଆମେ 90 ଟଙ୍କାରେ ବିକିଲେ। ତାପରେ ପୁଣି କ'ଣ କଲେ? ସେଥିରେ ଆଉ ଥରେ 5% ଡିସକାଉଣ୍ଟ ଦେଲେ 90 ଟଙ୍କାରେ। ବୁଝିପାରିଲେ? ଏବେ 90 ଆଉ 100 ଟଙ୍କା ନୁହଁ, ଏବେ 90 ଟଙ୍କା ପଳେଇଗଲା। 90 ଟଙ୍କାରେ 5% ମାନେ 95% ଆମେ ବିକିଲେ, 95% ଆମେ ବିକିଲେ। ଡିସକାଉଣ୍ଟ ଦେଲେ ମାନେ କ'ଣ? କ୍ଷତି ହେଲା, କ୍ଷତି ହେଲା ମାନେ ମାଇନସ୍ ହେବ। ତାହେଲେ କେତେ ହେବ କୁହ ବର୍ତ୍ତମାନ? ତା ଗୋଟେ ଶୂନ କାଟିଦିଅ, 9 ପଞ୍ଚା 45, 5 ଲକ୍ଷ ହେଲା 4, 9 9 81, 4 85, ତଳେ 10 ଅଛି, ଗୋଟେ ଦଶମିକ ଦେଇଦିଅ, 85.5। ତାହେଲେ 85 ଟଙ୍କା 5 ପଇସାରେ ଆମେ, ସରି, 50 ପଇସାରେ ଆମେ ତାକୁ ବିକିଲେ। ତାହେଲେ କେତେ ଟଙ୍କା କ୍ଷତି ହେଲା ନା 100ରୁ ଫେଡ଼ିଦିଅ, ହେଲା 0.5 4 1, 14.5। ତାହେଲେ 14.5% ଡିସକାଉଣ୍ଟ ଦେଲେ ସେମ୍ ରହିବ। ଆଚ୍ଛା, ନେକ୍ସଟ କ୍ୱେଶ୍ଚିନ୍ ଦେଖ। 30, ସରି, 30 ପ୍ଲସ୍ 2 ବାଇ 10 ପ୍ଲସ୍ 4 ବାଇ 100 ପ୍ଲସ୍ 6 ବାଇ 1000, ସରି ଥଣ୍ଡା ହେଇଯାଇଛି, ପ୍ଲସ୍ 6 ବାଇ 1000, ତାହେଲେ କେତେ ହେବ ଇଏ କୁହ? ତାହେଲେ ହେଲା 30 ହେଲା 2 ବାଇ 10, ତାଙ୍କ ସମସ୍ତଙ୍କର ତଳେ ଲସ୍ ନେଇଯା 1000 ହେଇଯିବ, ବଡ଼ ସବୁଠୁ 1000, 3 30 ତଳେ 1 ଅଛି, ତାହେଲେ 30 ଗୁଣନ 1000 କେତେ ହେବ? 30,000 ପ୍ଲସ୍ 2ରେ 10 ମାନେ ହଜାରକୁ 10ରେ କାଟିଦେବା, ହେଲା 100। 2ରେ 10 100 ଗୁଣି ଦିଆ, କେତେ ହେଲା? 200। ତାହେଲେ ସେଭଳିଆ 4ରେ 10 ଗୁଣ 40, 6ରେ 1 ଗୁଣ 6, ତ କେତେ ହେବ ଇଏ? 30,246 ବାଇ 1000। ତାହେଲେ 1ରେ କେତେଟା ଶୂନ ଅଛି? 3ଟା ଅଛି। ତାହେଲେ ଆମେ ଦଶମିକ ଦେଇଦେବା 3ଟା ଛାଡ଼ିକି, 1, 2, 3, ଦଶମିକ ଆମେ ଏଇଠି ଦେବା। ତାହେଲେ 30.246, 30.246, option B. Next question, a student gets 10 marks out of 40, ତାହେଲେ what is percentage? ତାହେଲେ ସେ 40 ମାର୍କରୁ 10 ମାର୍କ ରଖିଲା, ପରସେଣ୍ଟେଜ ସିମ୍ପଲ୍, 10 ମାର୍କ ରଖିଛି, ଟୋଟାଲ୍ ଫୁଲ୍ ମାର୍କ କେତେ? 40, 10 ବାଇ 40 ଗୁଣ 100। ପରସେଣ୍ଟେଜ କାଢ଼ିବା ପାଇଁ 100 ଗୁଣା ହେବ। ତାହେଲେ ଗୋଟେ ଶୂନ କାଟିଦିଅ, 100କୁ 4 କାଟ, କେତେ ହେଇଯିବ? 25। ତାର ଆନ୍ସର୍ ହେବ 25 ପରସେଣ୍ଟେଜ। ଠିକ୍ ଅଛି, ଆଜି ପାଇଁ ଏତିକି କିଛି କୋଶ୍ଚିନ୍ ଥିଲା, ବାକି ଆମେ ନେକ୍ସଟ କ୍ଲାସ୍ରେ କରିବା।